ଖ୍ରୀଷ୍ଟମାସ ଆସିଲେ ଆମକୁ ସାଣ୍ଟାକ୍ଲଜ୍‌ର କଥା ମନେ ପଡ଼େ। ଆଉ ସାଣ୍ଟାକ୍ଲଜ୍ କହିଲେ ମନରେ ଗୋଟିଏ ଚିତ୍ର ଆସିଯାଏ। ଗୋଟେ ହସ ହସ ମୁହଁ ଥିବା ଜଣେ ବୃଦ୍ଧ, ମୋଟା ଶରୀର, ଧଳା ଦାଢ଼ି, ମୁଣ୍ଡରେ ଟୋପି, ଲାଲ ରଙ୍ଗର ଭାରି ଶୀତ ପୋଷାକ ପରିଧାନ କରିଥିବ। ତେବେ ଆପଣମାନଙ୍କୁ କେବେ ପ୍ରଶ୍ନ ଆସିଛି, ସାଣ୍ଟାକ୍ଲଜ୍ କିଏ, କାହିଁକି ସେ ନାଲି ରଙ୍ଗର ପୋଷାକ ପିନ୍ଧନ୍ତି ଆଉ କେବେଠାରୁ ସେ ଏପରି ପୋଷାକ ପିନ୍ଧୁଛନ୍ତି, ଖ୍ରୀଷ୍ଟମାସରେ ସେ ସମସ୍ତଙ୍କୁ କାହିଁକି ବଢ଼ିଆ ବଢ଼ିଆ ଗିଫ୍ଟ ବାଣ୍ଟିଥାନ୍ତି? ଆଜିର ଭିଡ଼ିଓରେ ଚାଲନ୍ତୁ ସେଇ ରଙ୍ଗୀନ ଇତିହାସ ବିଷୟରେ ଆମେ ଜାଣିବା। ସାଣ୍ଟାକ୍ଲଜ୍‌ଙ୍କ ଯାତ୍ରା ଆରମ୍ଭ ହୋଇଥିଲା ଶତାବ୍ଦୀ ପୂର୍ବରୁ, ତାହା ପୁଣି ଏକ ଧାର୍ମିକ ବ୍ୟକ୍ତିଙ୍କ ଜୀବନରୁ। ସେ ଚତୁର୍ଥ ଶତାବ୍ଦୀରେ ଆଜିର ଟର୍କି ଅଞ୍ଚଳରେ ଥିବା ମାଇରା ନାମକ ସ୍ଥାନରେ ଜଣେ ବିଶପ ଥିଲେ। ସେଣ୍ଟ ନିକୋଲିସ୍ ଦୟାଳୁ, ଦାନଶୀଳ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବାରୁ ଅନେକ ପ୍ରସିଦ୍ଧି ଲାଭ କରିଥିଲେ। ବିଶେଷ କରି ଶିଶୁମାନଙ୍କ ପ୍ରତି ତାଙ୍କର ସ୍ନେହ ଆଉ ଭଲ ପାଇବା ତାଙ୍କୁ ସମସ୍ତଙ୍କ ପାଖରେ ଆଦୃତ ଲାଭ କରାଇ ପାରିଥିଲା। ସେ ସମୟରେ ସେଣ୍ଟ ନିକୋଲିସ୍ ଏକ ଧାର୍ମିକ ବିଶପ ହେବାରୁ ଲମ୍ବା ଧଳା ବା ସୁନେଲି ରଙ୍ଗର ପୋଷାକ, ମୁଣ୍ଡରେ ବିଶପ ଟୋପି ଏବଂ ହାତରେ ଧାର୍ମିକ ଛଡ଼ି ରଖୁଥିଲେ, କିନ୍ତୁ ଲାଲ ପୋଷାକ ନୁହେଁ। ୟୁରୋପର ଭିନ୍ନ ଭିନ୍ନ ଦେଶରେ ତାଙ୍କୁ ଅନେକ ଭଲ ପାଇବା ମିଳୁଥିଲା। ପ୍ରତ୍ୟେକ ଦେଶ ନିଜ ନିଜ ସଂସ୍କୃତି ଅନୁସାରେ ସାଣ୍ଟାଙ୍କୁ ନୂଆ ରୂପ ଦେଲେ। ଡଚ୍ ଲୋକମାନେ ତାଙ୍କୁ ସିଣ୍ଟରକ୍ଲସ୍ ବୋଲି ଡାକିଲେ। ଇଂଲଣ୍ଡରେ ସେ ଫାଦର ଖ୍ରୀଷ୍ଟମାସ ନାମରେ ପରିଚିତ ହେଲେ। ଏହି ସମୟରେ କେଉଁଠି ସାଣ୍ଟା ସବୁଜ ରଙ୍ଗର ପୋଷାକ ପିନ୍ଧୁଥିଲେ ତ ଆଉ କେଉଁଠି ନୀଳ ରଙ୍ଗର ଲମ୍ବା କୋଟ୍ ପିନ୍ଧୁଥିଲେ। କେତେକ ଚିତ୍ରରେ ସେ ସାଧାରଣ ଲୋକଙ୍କ ପରି ଗମ୍ଭୀର ଏବଂ ଭୟାନକ ମଧ୍ୟ ଦେଖାଯାଉଥିଲେ। ଅର୍ଥାତ୍ ସେ ସମୟରେ ସାଣ୍ଟାକ୍ଲଜ୍‌ର କୌଣସି ଏକ ପ୍ରକୃତ ବା ନିଶ୍ଚିତ ରଙ୍ଗ ବା ନିର୍ଦ୍ଦିଷ୍ଟ ପୋଷାକ ନଥିଲା। କିନ୍ତୁ 19ଶ ଶତାବ୍ଦୀ, ଯେଉଁ ସମୟରେ ସାଣ୍ଟାକ୍ଲଜ୍‌ର ଆଧୁନିକ ରୂପ ଧୀରେ ଧୀରେ ତିଆରି ହେବା ଆରମ୍ଭ ହେଲା। 1823 ମସିହାରେ ଏ ଭିଜିଟ୍ ଫ୍ରମ୍ ସାଣ୍ଟା ନିକୋଲ୍ସ ନାମକ ଏକ କବିତା ପ୍ରକାଶ ପାଇଲା। ଏହି କବିତାରେ ପ୍ରଥମ ଥର ପାଇଁ ସାଣ୍ଟାଙ୍କୁ ଏକ ହସୁଥିବା ମୋଟା ଦୟାଳୁ ବୃଦ୍ଧ ଭାବେ ଦେଖାଯାଇଥିଲା, ଯିଏ ରେଣ୍ଡିୟରରେ ବସି ଶିଶୁମାନଙ୍କ ପାଇଁ ଉପହାର ଆଣନ୍ତି, ଯାହାଦ୍ୱାରା ସାଣ୍ଟାଙ୍କ ଛବି ଲୋକମାନଙ୍କୁ ଆହୁରି ଆକର୍ଷଣ କରିବାକୁ ଲାଗିଲା। ଏବଂ ଏହାପରେ 1860 ଦଶକରେ ଆମେରିକୀୟ କାର୍ଟୁନିଷ୍ଟ ଥୋମାସ ନାଷ୍ଟ ସାଣ୍ଟାକ୍ଲଜ୍‌ର ଅନେକ ଚିତ୍ର ଆଙ୍କିଲେ। ସେ ତାଙ୍କୁ ଉତ୍ତର ଧ୍ରୁବରେ ରହୁଥିବା, ଶୀତ ଅନୁକୂଳର ଭାରୀ ପୋଷାକ ପିନ୍ଧୁଥିବା ଜଣେ ଆତ୍ମୀୟ ଏବଂ ଦୟାଳୁ ବୃଦ୍ଧ ଭାବେ ଦେଖାଇଲେ। କେତେକ ଚିତ୍ରରେ ଲାଲ ରଙ୍ଗ ବ୍ୟବହାର ହେଲେ ମଧ୍ୟ ସେହି ରଙ୍ଗ ଏତେ ଆଦୃତ ବା ସବୁଠାରେ ଆଦୃତ ଲାଭ କରିପାରିନଥିଲା। ମାତ୍ର 1931 ମସିହାରେ କୋକାକୋଲା କମ୍ପାନୀ ସାଣ୍ଟାକ୍ଲଜ୍‌ର ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଶୀତକାଳୀନ ବିଜ୍ଞାପନ ପାଇଁ ଚିତ୍ରଶିଳ୍ପୀ ହ୍ୟାଡେନ୍ ସାଣ୍ଡବ୍ଲୋମ୍ ଯେଉଁ ସାଣ୍ଟାଙ୍କୁ ଆଙ୍କିଲେ, ସେ ଉଜ୍ଜ୍ୱଳ ଲାଲ ପୋଷାକ, ଧଳା ଫରଫର, ହସୁଥିବା ମୁହଁ ଏବଂ ଗୋଟିଏ ଆତ୍ମୀୟ ଚରିତ୍ର ଥିଲା। କୋକାକୋଲାର ଲାଲ ଓ ଧଳା ରଙ୍ଗ ସହିତ ଏହି ଛବି ଏତେ ଭଲ ଭାବେ ମେଳ ଖାଇଲା ଯେ ଧୀରେ ଧୀରେ ସାରା ବିଶ୍ୱ ଏହି ଲାଲ ପୋଷାକକୁ ହିଁ ସାଣ୍ଟାଙ୍କର ପ୍ରକୃତ ପରିଚୟ ଭାବେ ଗ୍ରହଣ କରିଥିଲା। ଆଜି ଲାଲ ପୋଷାକ ପିନ୍ଧା ସାଣ୍ଟାକ୍ଲଜ୍ ଆମ ପାଇଁ କେବଳ ଗୋଟିଏ ଚରିତ୍ର ନୁହେଁ, ସେ ହେଉଛନ୍ତି ଖୁସି, ଦାନ ଏବଂ ଭଲ ପାଇବା ଓ ଉତ୍ସବର ପ୍ରତୀକ। ତେଣୁ ଚଳିତ ଥର ଖ୍ରୀଷ୍ଟମାସରେ ଯେତେବେଳେ ଆପଣ ସାଣ୍ଟାକ୍ଲଜ୍‌କୁ ଭେଟିବେ, ସେତେବେଳେ ଆପଣ ନିହାତି ଥରେ ମନେ ପକାଇବେ ସେଇ ପୁରୁଣା ସାଣ୍ଟାକ୍ଲଜ୍‌କୁ ଆଉ ତାଙ୍କର ରଙ୍ଗୀନ ଇତିହାସକୁ। ବହୁତ ଖୁସିର ସହ ଏବଂ ଆନନ୍ଦର ସହ ପାଳନ କରନ୍ତୁ ଖ୍ରୀଷ୍ଟମାସ। ସମସ୍ତଙ୍କୁ ଆମର ମେରି ଖ୍ରୀଷ୍ଟମାସ। ଆମ ସହ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।